ଆସନ୍ତା ସେପ୍ଟେମ୍ବରରେ ପାକିସ୍ତାନରେ ଆୟୋଜିତ ହେବାକୁ ଯାଉଛି ଏସିଆ କପ୍ 2023। କିନ୍ତୁ ଏପର୍ଯ୍ୟନ୍ତ ଏ ଟୁର୍ଣ୍ଣାମେଣ୍ଟକୁ ନେଇ କିଛି ସ୍ପଷ୍ଟ ନିଷ୍ପତ୍ତି ହୋଇପାରିନାହିଁ। ତେବେ ଏହା ମଧ୍ୟରେ ଏସିଆ କପ୍କୁ ନେଇ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ମିଡିଆ ରିପୋର୍ଟ ଅନୁସାରେ ପାକିସ୍ତାନରେ ଏହି ଟୁର୍ଣ୍ଣାମେଣ୍ଟ ଖେଳାଯିବ, କିନ୍ତୁ ଟୁର୍ଣ୍ଣାମେଣ୍ଟର କିଛିଟା ମ୍ୟାଚ୍ ପାକିସ୍ତାନ ବାହାରେ ମଧ୍ୟ ଖେଳାଯିବ ବୋଲି ଜାଣିବାକୁ ମିଳିଛି। ଏସିଆ କପ୍ ପାଇଁ ପିସିବିର ପ୍ରସ୍ତାବିତ ହାଇବ୍ରିଡ୍ ମଡେଲକୁ ଏସିଆ କ୍ରିକେଟ ପରିଷଦ ତରଫରୁ ମଞ୍ଜୁରୀ ମିଳିବାର ସମ୍ଭାବନା ରହିଛି। ଏସିଆ କପ୍ ଖେଳିବା ପାଇଁ ଟିମ୍ ଇଣ୍ଡିଆ ପାକିସ୍ତାନ ଯିବ ନାହିଁ ବୋଲି ଗତବର୍ଷ ସ୍ପଷ୍ଟ କରିଥିଲେ ବିସିସିଆଇ ସଚିବ ଜୟ ଶାହା। ଏହାପରେ ପିସିବି ପକ୍ଷରୁ ହାଇବ୍ରିଡ୍ ମଡେଲ ପ୍ରସ୍ତୁତ କରାଯାଇଥିଲା। ତେବେ ଆସନ୍ତା 13 ତାରିଖରେ ହାଇବ୍ରିଡ୍ ମଡେଲ ଉପରେ ବଡ଼ ଘୋଷଣା କରିପାରେ Asian cricket council. Asia cup ଟୁର୍ଣ୍ଣାମେଣ୍ଟର ଚାରିଟି ମ୍ୟାଚ୍ ପାକିସ୍ତାନର ଲାହୋରରେ ଆୟୋଜିତ ହେବ ବୋଲି ଅନୁମାନ କରାଯାଉଛି। ପାକିସ୍ତାନ ନେପାଳ, ବାଂଲାଦେଶ ଆଫଗାନିସ୍ତାନ, ଶ୍ରୀଲଙ୍କା ଆଫଗାନିସ୍ତାନ ଏବଂ ବାଂଲାଦେଶ ଶ୍ରୀଲଙ୍କା ଇତ୍ୟାଦି ମ୍ୟାଚ୍ ଗୁଡ଼ିକ ପାକିସ୍ତାନରେ ଖେଳାଯିବ। ଏହାପରେ ବାକି ସମସ୍ତ ମ୍ୟାଚ୍ ଶ୍ରୀଲଙ୍କାରେ ଆୟୋଜନ ହେବ ବୋଲି ସୂଚନା ମିଳିଛି। ତେବେ ଟିମ୍ ଇଣ୍ଡିଆର ସମସ୍ତ ମ୍ୟାଚ୍ ନ୍ୟୁଟ୍ରାଲ ଭେନ୍ୟୁ ଶ୍ରୀଲଙ୍କାରେ ଖେଳାଯିବ। ପାକିସ୍ତାନର ସର୍ତ୍ତ ଅନୁସାରେ ଏସିସି ଏହି ଟୁର୍ଣ୍ଣାମେଣ୍ଟକୁ ଦୁଇଟି ପର୍ଯ୍ୟାୟରେ ବିଭକ୍ତ କରିଛି। ଏହାର ପ୍ରଥମ ପର୍ଯ୍ୟାୟର ଚାରିଟି ମ୍ୟାଚ୍ ପାକିସ୍ତାନରେ ଖେଳାଯିବାକୁ ଥିବାବେଳେ ଦ୍ୱିତୀୟ ପର୍ଯ୍ୟାୟରେ ସମସ୍ତ ମ୍ୟାଚ୍ ଶ୍ରୀଲଙ୍କାରେ ଖେଳାଯିବା ନେଇ ନିଷ୍ପତ୍ତି ନିଆଯାଇପାରେ। ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ମଧ୍ୟ ନ୍ୟୁଟ୍ରାଲ ଭେନ୍ୟୁରେ ହିଁ ଖେଳାଯିବ।